ଚନ୍ଦକା ଥାନା ଅଧୀନ ଆକ୍ରୋପଲିସ ଆପାର୍ଟମେଣ୍ଟରେ ନ୍ୟାସନାଲ ମେଟାଲର୍ଜିକାଲ ଲାବୋରେଟୋରୀର ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟ ନାରାୟଣ ପରିଡ଼ାଙ୍କ ଘରୁ ପ୍ରାୟ 50 ଭରି ସୁନା ଅଳଙ୍କାର ସମେତ 40ରୁ ଅଧିକ ରୂପା କଏନ୍ ଲୁଟ୍ ହେବା ପରେ ଆପାର୍ଟମେଣ୍ଟରେ ଅନ୍ତେବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭୟର ବାତାବରଣ। ଆକ୍ରୋପଲିସ ଆପାର୍ଟମେଣ୍ଟରେ ନାମକୁ ମାତ୍ର ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ପାଚେରୀର ଅଭାବ, ରକ୍ଷଣାବେକ୍ଷଣର ଘୋର ଅଭାବ ଏବଂ କର୍ତ୍ତୃପକ୍ଷଙ୍କ ମନମୁଖୀ ବ୍ୟବସ୍ଥା ଯୋଗୁଁ ଅନ୍ତେବାସୀଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି।
କିନ୍ତୁ କାମ କରୁନି, ସବୁ ବନ୍ଦ ଅଛି।
ଯଦି କାମ
ଆମେ ଏଇଠି ସେଫ୍ଟି ପର୍ପସ୍ରେ ନେଇଛୁ, ଆମେ ସବୁ ଅନସେଫ୍ ଅଛୁ। ଏହା ହେଲା ଏଇଠିକାର ପୋଲିସ କିଛି
ପୋଲିସ କ'ଣ ରେସ୍ପନ୍ସ?
ଯେତେବେଳେ ପ୍ରଥମେ ଘର ମୁଁ ନେଲି, ପ୍ରଥମେ ଡିସାଇଡ଼୍ କରିଥିଲି ଯେ ଆମେ ଗୋଟେ ସୋସାଇଟି ଭିତରେ ରହିଲେ ହିଁ ସେଫ୍ ରହିବୁ, କାହିଁକିନା ସିକ୍ୟୁରିଟି ହେଉ, CCTV camera ହେଉ କିମ୍ବା ସମସ୍ତ ଯେଉଁ ପାଖାପାଖି ଘର, ଯେଉଁ ସେଫ୍ଟିଟା ମେନ୍ କନସର୍ନ ଥିଲା। ଆଉ ଆସିଲା ବେଳେ ବି ଦେଖିଲୁ, ଏବେ ବି ସିକ୍ୟୁରିଟି ଯେତେବେଳେ ମେନ୍ ଗେଟ୍ରେ କୌଣସି କୋରିୟର ବାଲା ଆସୁଛି କିମ୍ବା ଆମ ଘରର ମେଡ଼୍ ଆସୁଛି, ପରମିସନ୍ ନେଉଛି, ତାପରେ ପଶୁଛି। ସବୁଆଡ଼େ ଦେଖୁଛୁ CCTV ଲାଗୁଛି, ତଥାପି ବି ଯଦି ଏତେ ବଡ଼ ଇନସିଡେଣ୍ଟ ହେଉଛି, ତାହେଲେ ଆମେ କେତେ ସୁରକ୍ଷିତ? ସେଥିପାଇଁ ଆମେ ବହୁତ ଭୟଭୀତ ଯେ ଆଜି ଯଦି ତାଙ୍କ ଘରେ ହେଇଛି, କାଲି ଆମ ଘରେ ହେଇଯିବ। 700 800 ଫ୍ୟାମିଲି ରହିବା ଭିତରେ ଯଦି ଏମିତି ହେଇଯାଉଛି, ତାହେଲେ ଆମେ କେତେ ସୁରକ୍ଷିତ ଆ ଭିତରେ?
ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରାୟ 100ରୁ 95% ଚାକିରିଆ ରିଟାୟାର୍ଡ଼ ଲୋକ ଏଠି ରହିଛନ୍ତି। ତାଙ୍କର କଷ୍ଟଲବ୍ଧ ପଇସାକୁ ଏଠି ଲଗେଇକି ଘର ଖଣ୍ଡେ କରିବା, ଭୁବନେଶ୍ୱର ରହିବା, ଯେଉଁ ଆମର ଭୁବନେଶ୍ୱର ରହିବାର ଯେଉଁ ସଉକଟା, ଯେଉଁ ଆମର ଇଏ, ସେ ଯେଉଁ ଚିନ୍ତାଧାରା ଭିତରେ ଦେଇ ଆମେ ସମସ୍ତ ପଇସାକୁ ଏଠି ଇନଭେଷ୍ଟମେଣ୍ଟ କରୁଛୁ। ଆଜି ଚିନ୍ତା କରୁଛୁ ଆମେ ଶାନ୍ତିରେ ଶୋଇପାରୁନୁ।
ତେଣୁ ଆପାର୍ଟମେଣ୍ଟର ସୁରକ୍ଷା ଏବଂ ଅନ୍ତେବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଲ୍ଡରଙ୍କ ଏକଚାଟିଆ କାରବାର ବିରୋଧରେ ଏକଜୁଟ ହୋଇଛନ୍ତି ଫ୍ଲାଟ୍ ଓନର। ବିଧାନସଭାରେ ଓଡିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ 2023 ପାରିତ ହେବା ପରେ ଭୁବନେଶ୍ୱର ଗୋଠପାଟଣାସ୍ଥିତ ଏକ୍ରକ୍ସ ଆକ୍ରୋପଲିସଠାରେ ପ୍ରଥମ ଥର ପାଇଁ ଆକ୍ରୋପଲିସ ଆସୋସିଏସନ ଅଫ ଆଲୋଟିସ୍ ଗଠିତ ହୋଇଛି। ଆପାର୍ଟମେଣ୍ଟ କିଣିବା ତଥା ଆପାର୍ଟମେଣ୍ଟରେ ସାଧାରଣ କ୍ଷେତ୍ରର ବ୍ୟବହାରକୁ ନିୟନ୍ତ୍ରଣ କରିବା ସହ ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଉପଯୁକ୍ତ ସୁରକ୍ଷା ଯୋଗାଇବା ପାଇଁ ଅଧିନିୟମ, ନିୟମ ଏବଂ ନିୟମାବଳୀକୁ ମାନି କାର୍ଯ୍ୟ କରିବ ଆକ୍ରୋପଲିସ ଆସୋସିଏସନ ଅଫ ଆଲୋଟିସ୍। ଆସନ୍ତୁ ଶୁଣିବା ସେମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ କ'ଣ କହୁଛନ୍ତି ଆକ୍ରୋପଲିସ ଆସୋସିଏସନ ଅଫ ଆଲୋଟିସ୍ର ନବନିର୍ବାଚିତ ସଦସ୍ୟଗଣ।
ଆକ୍ରୋପଲିସ ଆସୋସିଏସନ ଅଫ ଆଲଟିଜ୍ ଏର ଗଠନ କରାଗଲା। ସେଥିରେ ମୋର ବଡ଼ ଭାଇ, ସାନ ଭାଇମାନେ ସମସ୍ତେ ଆଜି ଆମେ ଯେଉଁ ରୁଲ୍ ଆଉ ରେଗୁଲେସନ୍ ହିସାବରେ 7 ଜଣ ନିର୍ବାଚିତ ହେଇଛୁ। ତେଣୁ ଆମର ବର୍ତ୍ତମାନ ଆଗକୁ ଆମେ ପ୍ଲାନ୍ କରିକି କେମିତି ବିଲ୍ଡର ପାଖରୁ ଆମେ ଟେକ୍ ଓଭର କରିବୁ, ଯେଉଁଟାକି ରୁଲ୍ ଆଉ ରେଗୁଲେସନ୍ ହିସାବରେ ଟେକ୍ ଓଭର କରିସାରିକି ତାକୁ ଉନ୍ନତରୁ ଉନ୍ନତ ଆଡ଼କୁ ଆଉ ସମସ୍ତଙ୍କର ଭଲ ପାଇଁ କାମ କରିବୁ।
ଆମ ସେଫ୍ଟି ପାଇଁ ଆମେ ବର୍ତ୍ତମାନ ଆସୋସିଏସନଟା ମାନେ ଫର୍ମ କରିଲୁ। ଆକୁ ଆମେ ମାନେ କମ୍ପିଟେଣ୍ଟ ଅଥରିଟି ପାଖରେ ଆମର ଦରଖାସ୍ତ ଆମେ ବର୍ତ୍ତମାନ ଦେଇଛୁ ତାକୁ। ସେଟା ଆମର ଆପ୍ରୁଭାଲ୍ ପାଇଁ ଆମେ ୱେଟ୍ କରୁଛୁ। ସେଟା ବି କିଛି ପେଣ୍ଡିଂ ଅଛି।
ୟା ପୂର୍ବରୁ ବହୁତ ଦିନ ପୂର୍ବରୁ ଆମେ ଚେଷ୍ଟା କରୁଥିଲୁ, ବିଲ୍ଡରଙ୍କୁ କହୁଥିଲୁ ସୋସାଇଟିଟା କରିକି ହ୍ୟାଣ୍ଡ ଓଭର କରିବା ପାଇଁ, ସେ ହ୍ୟାଣ୍ଡ ଓଭର କଲେନି। ତାପରେ ଯାହା ଯାହା ଆମର ରିକ୍ୱାରମେଣ୍ଟ ବି ସେଗୁଡ଼ା ଫୁଲଫିଲ୍ କଲେନି ସୋସାଇଟି ପାଇଁ। ତାପରେ ରେରା ଅର୍ଡ଼ର ଆସିବା ପରେ ସେ 6 ମାସ ଭିତରେ ସେ କରିକି ହ୍ୟାଣ୍ଡ ଓଭର କରିବା କଥା। ସେମାନେ 6 ମାସ ଭିତରେ ନ କରିବାରୁ ଆମର ଯେମିତି କହିଲେ ପ୍ରପର୍ ପ୍ରୋସିଜିଅରରେ ଆମେ ନୂଆ ଇଲେକ୍ସନଟା କରିକିରି ଆମେ ଇଏ କଲୁ।
ଆପଣଙ୍କର ଫାୟାର ସେଫ୍ଟି ସିଷ୍ଟମ୍ ଆଉ ଅନ୍ୟାନ୍ୟ ସବୁ ଯେତେକ ରହିଛି ସବୁ କମ୍ପ୍ଲିଟ୍ କରିକି ଆମକୁ ହ୍ୟାଣ୍ଡ ଓଭର କରୁ। ତା ନହେଲେ ଆମେ ବଡ଼ ଏଇଭଳିଆ ଚୋରି ଏବଂ ଅନସେଫ୍ ସିଚୁଏସନ୍ର ଫେସ୍ କରିବୁ। ମାନେ ଦୁଃଖୀ ଆମେ ଯେ ଦୁଃଖୀ, 800 ଲୋକ ଘର ଏତେ ଦୁଃଖୀ ହୋଇଯାଇଛୁ। ଆମେ ଯେଉଁ ଆଶା କରି ଆସିଥିଲୁ, ଆମ ବିଲ୍ଡର ଆମକୁ ଦେଖାଇଥିଲା ବହୁତ କିଛି ସ୍ୱପ୍ନ, ବର୍ତ୍ତମାନ ଦେଉନି। ବିଡ଼ିଏରେ ଆମ ସବୁ ଡକୁମେଣ୍ଟ ଜମା ହେଇଛି।
ଯେଉଁ ରହୁଛି ସେଫ୍ଟି ସାଇଡ଼୍ଟାକୁ ଆମେ ନିଶ୍ଚିତ ଜଗିବୁ, ସର୍ବାଙ୍ଗୀନ ଉନ୍ନତି ଉପରେ କାମ କରିବୁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଏଠି ଯେଉଁ ପ୍ରକାର କଲେକ୍ସନ୍ ଆମର ଗୋଟାଏ ହୁଏ, ପଇସା ଆମ ପାଖରୁ ନିଆହେଉଛି, ତାର କିନ୍ତୁ ହିସାବ ବିଲ୍ଡର କିନ୍ତୁ ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ଆମକୁ ସେ ଦେଇନି, ଯେଉଁଟାକି ସମସ୍ତ ପ୍ରକାର ଯେଉଁ ଲାପ୍ସ ରହୁଛି, ଯେଉଁ ସିକ୍ୟୁରିଟି ହେଉ ଯାହା ହେଉ, ଏଇଟା ଗୋଟେ ତାର ବି ବହୁତ ବଡ଼ କାରଣ। ତେଣୁ ଆମେ ତାରି ଉପରେ ବର୍ତ୍ତମାନ ଆସୋସିଏସନ୍ କରିସାରିଛୁ।
ରୁଲ୍ସ ଆସିଛି 2024ରେ, ସେଇ ହିସାବରେ ଆମେ ଆମ ତରଫରୁ ଇନିସିଏଟିଭ୍ ନେଇଛୁ ଆକ୍ରୋପଲିସ ଆସୋସିଏସନ୍ ଅଫ୍ ଆଲଟିସ୍ ଫର୍ମ କରିବା ପାଇଁ, ଯାହା ପାଇଁ ଗୋଟେ ଇଲେକ୍ସନ୍ ଅଲରେଡ଼ି ସରିଯାଇଛି ଆଉ ଆମେ ହେଲୁ ତାର ନିର୍ବାଚିତ ପ୍ରତିନିଧିମାନେ ବର୍ତ୍ତମାନ। ହଁ, ଆଉ ଏଇ ଜିନିଷଟା ଆମର ବିଡ଼ିଏକୁ ଆମ ତରଫରୁ ଯାହା ଡକୁମେଣ୍ଟସ୍ ଥିଲା ଫର୍ମ ଏ ହିସାବରେ ଆମେ ସବୁ ତା ସହିତ ସବୁ ଜିନିଷ ସବମିଟ୍ ହେଇଯାଇଛି।
ଏହି ପଦକ୍ଷେପ ରାଜଧାନୀର ବିଭିନ୍ନ ପ୍ରାନ୍ତରେ ଥିବା ଆପାର୍ଟମେଣ୍ଟଗୁଡ଼ିକରେ ବିଲ୍ଡରମାନଙ୍କର ଏକଚାଟିଆ ଅଧିକାର ଲୋପ କରିବା ସହ ଆପାର୍ଟମେଣ୍ଟ କିଣିଥିବା ବ୍ୟକ୍ତିବିଶେଷକୁ ସେମାନଙ୍କର ମାଲିକାନା ଅଧିକାର ଓ ହକ୍ ଜାହିର କରିବା ଦିଗରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।